ରୂମପେଲଷ୍ଟୀଲ୍ତସ୍କିଂ।
ଗୋଟେ ସମୟର ଗୋଟିଏ ଗାଁରେ ଗୋଟେ ବୁଣାକାର ରହୁଥିଲା। ସେ ଅନ୍ୟ ବୁଣାକାରମାନଙ୍କ ଠାରୁ ବହୁତ ଗରିବ ଥିଲା, କିନ୍ତୁ ତାର ଗୋଟେ ସୁନ୍ଦର ଝିଅଟି ଥିଲା। ସେ ସବୁବେଳେ କହୁଥିଲେ ତାଙ୍କ ଝିଅ କେଉଁ ରାଜକୁମାରୀ ଠାରୁ କମ୍ ନୁହେଁ। ଗୋଟେ ଦିନ ରାଜା ଯେତେବେଳେ ତାଙ୍କ ଘୋଡ଼ାରେ ବୁଲୁଥିଲେ, ସେ ଦେଖିଲେ ଗୋଟେ ଝିଅ ନଦୀ କୂଳରେ କପଡ଼ା ଧୋଉଛି।
ଅତି ସୁନ୍ଦର ଝିଅ।
ରାଜା ନିଜ ମନରେ ଭାବନ୍ତି, ତାପରେ ସେ ଝିଅକୁ ପଚାରନ୍ତି,
ତମ ନାଁ କଣ?
ଝିଅଟି କିଛି କହିବା ପୂର୍ବରୁ ତା ବାପା ଉତ୍ତର ଦିଅନ୍ତି,
ଆପଣ ଜାଣିକି ଖୁସି ହେବେ, ଏ ମୋ ଝିଅ। ମହାରାଜ, ମୋ ଝିଅ ଏତେ ଭଲ ଯେ ଆପଣ ଆଗରୁ କେବେ ଦେଖି ହିଁ ନଥିବେ।
ନିଜର ସୁନ୍ଦର ଘୋଡ଼ା ଉପରେ ବସିକି ରାଜା ସେ ଦୁଇ ଜଣଙ୍କୁ ବଡ଼ ଉତ୍ସାହର ସହ ଦେଖନ୍ତି।
ସତ କଥା, ଆପଣଙ୍କ ଝିଅ ବହୁତ ସୁନ୍ଦର।
ରାଜା ଉତ୍ତର ଦେଲେ। ବୁଣାକାରର ଛାତି ଗର୍ବରେ ଉଲ୍ଲସିତ ହେଲା।
ଏହି କଥାଟି ସତ ଯେ, କିନ୍ତୁ ତାର ସକ୍ଷମତା ତାର ସୁନ୍ଦରତା ଠାରୁ ବି ବେଶୀ ଅଧିକ।
ବୁଣାକାର କହିଲା।
ତୁମେ କଣ କହିବାକୁ ଚାହୁଁଛ?
ରାଜା ଆଶ୍ଚର୍ଯ୍ୟ ହେଇ ପଚାରନ୍ତି।
ମାନେ ସେ ମୋ ସେ
ବୁଣାକାର କେଉଁ ଗୁଣ କହିବ ଭାବିବାକୁ ଲାଗେ, ଯାହା ଶୁଣି ରାଜା ପ୍ରଭାବିତ ହେଇଯାଆନ୍ତୁ। ତାଙ୍କର ଆଖି ରାଜାଙ୍କ ଆଖିକୁ ମିଳୁ ଓ ସେ ନିଜର ନଜରକୁ ତଳକୁ କରି ନିଅନ୍ତି। ହଠାତ୍ ସେ ଦେଖିଲେ କିଛି କୁକୁଡ଼ା ଶୁଖିଲା ଘାସ ପାଖରେ ଦାନା ଖାଉଛନ୍ତି।
ସେ ମୋ ଝିଅ ସେ ଏ ଘାସକୁ ବୁଣିକି ସୁନା ତିଆରି କରିଦବ।
ବୁଣାକାର ବହୁତ ବଡ଼ ଆତ୍ମବିଶ୍ୱାସର ସହ ରାଜାଙ୍କୁ କହିଲେ, କିନ୍ତୁ ବାପା, ସେ କହିବାକୁ ଚେଷ୍ଟା କରୁଥିଲା କି ତାଙ୍କୁ ତା ବାପାର ମିଛ ପସନ୍ଦ ଆସିଲାନି।
ଇଏ ସତରେ ଅଲଗା ଝିଅ।
ରାଜା ଖୁସି ହେଇ କହିଲେ।
କଣ ସତରେ ତୁମ ହାତ ଘାସକୁ ସୁନାରେ ବଦଳେଇ ଦେଇପାରେ? ତେବେ ତୁମର ଜାଗା ମୋ ମହଲରେ ଅଛି। ମୁଁ ଦେଖିବାକୁ ଚାହେଁ କଣ ସତ୍ୟ।
ରାଜାଙ୍କ କଥା ମାନିବା ଛଡ଼ା ସେ ଝିଅ ପାଖରେ ଆଉ କିଛି ଉପାୟ ନଥିଲା। ରାଜାଙ୍କ ସହିତ ଘୋଡ଼ାରେ ବସି ସେ ଝିଅ ମହଲକୁ ଚାଲିଗଲା। ଯେତେବେଳେ ସେ ମହଲରେ ପହଞ୍ଚିଲା, ରାଜା ତାକୁ ଗୋଟେ କୋଠରୀକୁ ନେଇଗଲେ ଯୋଉଠି ଶୁଖା ଘାସ ଭରିଥିଲା। ରାଜା ତାକୁ କହିଲେ,
ତୁମ ପାଖରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ଅଛି ଏହି ଶୁଖା ଘାସକୁ ସୁନାରେ ପରିଣତ କରିବା ପାଇଁ। ଯଦି ତୁମେ ଏହି କାର୍ଯ୍ୟରେ ଅକ୍ଷମ ହୁଅ, ତାହେଲେ ତୁମ ବାପା ମିଛ କହିଛନ୍ତି ଆଉ ତୁମକୁ ମୃତ୍ୟୁଦଣ୍ଡ ମିଳିବ।
ଅନ୍ଧାର କୋଠରୀର କବାଟ ବନ୍ଦ ହେବା ଶୁଣି ଝିଅ ଡରିକି କାନ୍ଦିବାକୁ ଲାଗିଲା। ହଠାତ୍ ସେ ଦେଖିଲା ଗୋଟେ ବାମନ ଲୋକ ତା ପାଖରେ ଠିଆ ହୋଇଛି।
କାହିଁକି କାନ୍ଦୁଛ?
ସେ ପଚାରିଲା, ମୁଁ ବହୁତ ଦୁଃଖିତ ଅଛି। ସେ କାନ୍ଦି କାନ୍ଦି କହିଲା, ରାଜା ମୋତେ କହିଲେ କି କାଲି ସକାଳ ପର୍ଯ୍ୟନ୍ତ ଏ ଶୁଖି ଯାଇଥିବା ଘାସକୁ ସୁନାରେ ପରିଣତ କରିବା ପାଇଁ। ମତେ ଜଣା ନାହିଁ ମୁଁ କେମିତି କରିବି।
ଯଦି ମୁଁ ଏ କାମ କରିଦିଏ, ମତେ କଣ ମିଳିବ?
ବାମନ ଝିଅକୁ ପଚାରିଲା। ଏହି ମୋ ବେକର ହାର, ସେ ଉତ୍ତର ଦେଲା। ବାମନ ସେଇ ହାରକୁ ନିଜ ହାତରେ ନେଲା ଓ ଚରଖା ପାଖରେ ବସିଗଲା। କିଛି ସମୟ ଭିତରେ ସେ ସବୁତକ ଶୁଖା ଘାସକୁ ବୁଣି ସୁନାର ସୂତାରେ ପରିଣତ କରିଦେଲା। ସକାଳ ହେବା ମାତ୍ରେ ରାଜା ସେ କୋଠରୀ ପାଖକୁ ଆସନ୍ତି ଓ କୋଠରୀର କବାଟ ଖୋଲି ଦେଖନ୍ତି କି ଚାରିଆଡ଼େ ସୁନାର ଘାସ ବିଛେଇ ହୋଇ ପଡ଼ିଛି। କିନ୍ତୁ ରାଜାଙ୍କ ଲୋଭ ଏତିକିରେ ରୁହେ ନାହିଁ। ତାଙ୍କୁ ତାଙ୍କର ସୈନିକମାନଙ୍କ ପାଇଁ ଆହୁରି ସୁନାର ଆବଶ୍ୟକତା ଥିଲା, ଯେଉଁ ସୈନିକମାନେ ତାଙ୍କର ରାଜ୍ୟକୁ ଅନ୍ୟ ଶତ୍ରୁଙ୍କଠାରୁ ରକ୍ଷା କରନ୍ତି। ସେ ବୁଣାକାରଙ୍କ ଝିଅକୁ ଗୋଟେ ଅନ୍ଧାର ବଡ଼ କୋଠରୀ ଭିତରକୁ ନେଇକି ଗଲେ ଆଉ କହିଲେ ସବୁ ଶୁଖା ଘାସକୁ ସୁନାରେ ପରିଣତ କରିବା ପାଇଁ। ସେଇ ରାତି ଝିଅ ପୁଣି ଥରେ କାନ୍ଦିବାକୁ ଲାଗିଲା ଏବଂ ପୁଣି ଥରେ ସେ ବାମନ ବ୍ୟକ୍ତି ତା ପାଖକୁ ଆସନ୍ତି ଓ ପୁଣି ଥରେ ପଚାରନ୍ତି,
ଯଦି ମୁଁ ପୁଣି ତମ ଘାସକୁ ସୁନା କରିଦେବି ତ ମତେ କଣ ଦବ?
ମୋ ଅଣ୍ଟାର ଏ ପଟାକୁ ଦେଇଦେବି। ସେଇ ବାମନ ବ୍ୟକ୍ତି ସେ ପଟାକୁ ନିଜ ହାତରେ ନେଲେ ଓ ପୁଣି ଥରେ ଚରଖା ବୁଲାଇବାକୁ ଲାଗିଲେ। ଶୀଘ୍ର ହିଁ ସେଇ ଘରେ ଗୋଟେ ସୁନାର ସୂତାର ବଡ଼ ବଡ଼ ଗୋଲା ତିଆରି ହେବାକୁ ଲାଗିଲା। ଏହା ଦେଖି ରାଜା ଖୁସିରେ ବିଭୋର ହୋଇଗଲେ। ତାଙ୍କୁ ଜଣାପଡ଼ିଗଲା ଯଦି ସେ ଆଉ ଟିକେ ସୁନା ଜମା କରିବେ, ତାହେଲେ ତାଙ୍କ ରାଜ୍ୟରେ ଖୁସି ଫେରିଆସିବ। ଏଥିପାଇଁ ସେ ମହଲର ସବୁଠୁ ବଡ଼ କୋଠରୀ ଭିତରେ ଆଉ ସେ ଝିଅକୁ କୋଠରୀ ଭିତରେ ଛାଡ଼ିଦେଲେ।
ଯଦି ତୁମେ ଏଇ ଶୁଖା ଘାସକୁ ସକାଳ ପର୍ଯ୍ୟନ୍ତ ପୁଣି ସୁନା କରିଦବ, ମୁଁ ତୁମକୁ ମୋର ରାଣୀ ବନେଇବି ଓ ପୁଣି କେବେ ମଧ୍ୟ ବୁଣିବାକୁ ପଡ଼ିବନି ବୋଲି।
ଯେତେବେଳେ ସେ ଝିଅ ଏକୁଟିଆ ଥିଲା, ସେ ବାମନ ବ୍ୟକ୍ତି ତା ପାଖକୁ ଆସିଲେ ଓ କହିଲେ,
ପୁଣି ଥରେ ଶୁଖା ଘାସକୁ ବୁଣିବା ପାଇଁ ମୋତେ କ'ଣ ମିଳିବ?
ମୋ ପାଖରେ ଦବା ପାଇଁ ତମକୁ ଆଉ କିଛି ବି ନାହିଁ, ସେ ଉତ୍ତର ଦେଲା।
ତୁମକୁ ଗୋଟେ ବଚନ ଦେବାକୁ ପଡ଼ିବ। ଯେତେବେଳେ ତୁମେ ରାଣୀ ହେବ, ସେତେବେଳେ ତୁମ ପ୍ରଥମ ସନ୍ତାନକୁ ମୋତେ ଦେବ।
ବାମନ ବ୍ୟକ୍ତି ଜଣକ କହିଲେ। ଝିଅଟି ଭାବିଲା ସମୟ ଆସିଲେ ବହୁତ କିଛି ବଦଳି ଯାଇଥିବ। ସେ ସେହି ବ୍ୟକ୍ତିଙ୍କ କଥାକୁ ମାନିନେଲା, ବଚନ ଦେଲା। ଯେତେବେଳେ ରାଜା ସକାଳେ ଫେରିଲେ, ସେ ପୁରା କୋଠରୀ ସୁନାରେ ଭରିଯିବାର ଦେଖିଲେ।
ବୁଣାକାରଙ୍କ ଝିଅ, ତୁମେ 3 ରାତି ଭିତରେ ମୋତେ ଏତେ ସୁନା ଦେଇଛ ଯେ କେଉଁ ରାଜାଙ୍କ ପାଖରେ ମଧ୍ୟ ନଥିବ। ତୁମେ ଯେତେ ସୁନ୍ଦର ସେତେ ଅଲଗା ମଧ୍ୟ ଅଛ। କ'ଣ ତୁମେ ରାଣୀ ହେବାକୁ ପସନ୍ଦ କରିବ ମୋର?
ଏହିଭଳି ବୁଣାକାରଙ୍କ ଝିଅକୁ ରାଜା ବିବାହ କଲେ। କିଛି ବର୍ଷ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ବାମନ ବ୍ୟକ୍ତିଙ୍କୁ ଦେଇଥିବା ବଚନ ସେ ପୂର୍ଣ୍ଣ ରୂପରେ ଭୁଲି ଯାଇଥିଲେ। ଦିନେ ହଠାତ୍ ସେ ରାଣୀଙ୍କ କୋଠରୀକୁ ବାମନ ପ୍ରବେଶ କଲା ଓ କହିଲା,
ନିଜର ବଚନ ପୂରା କର ଆଉ ମୋତେ ତମ ପୁଅକୁ ଦିଅ।
ରାଣୀ ଜଣକ ବହୁତ ଦୁଃଖିତ ହୋଇ ବାମନକୁ ବିନତି କରିବାକୁ ଲାଗିଲେ। ତାଙ୍କ ଦୁଃଖ ଦେଖି ବାମନ ଜଣକ କହିଲା କି,
ତୁମ ଆଖିରେ ଥିବା ତୁମ ସନ୍ତାନ ପ୍ରତି ଥିବା ମୋହକୁ ଦେଖି ମୁଁ ତୁମକୁ ତାକୁ ବଞ୍ଚାଇବା ପାଇଁ ଆଉ ଗୋଟେ ସୁଯୋଗ ଦଉଛି। ତୁମ ପାଖରେ 3 ଦିନ ଅଛି। ଯଦି ତମେ ମୋ ନାମର ସଠିକ ଅନୁମାନ ଲଗେଇଦେବ, ମୁଁ ତୁମ ସନ୍ତାନକୁ ଛାଡ଼ିଦେବି।
ରାଣୀ ପୁରା ରାତି ଜାଗିକି ସେ ସବୁ ନାମ ମନେ ପକେଇଲେ ଯେଉଁଟାକି ସେ କେବେ ଶୁଣିଥିଲେ। ତା ପରଦିନ ବାମନ ଆସିବା ପରେ ରାଣୀ ଗୋଟେ ଗୋଟେ ନାମ କହିଲେ, ନିକୋଲସ୍, ଟିମୋଥି, ହେରବୋଲ୍ଡ ଓ ବାକି ସବୁ ନାମ। କିନ୍ତୁ ସବୁ ନାମ ପରେ ବାମନ କହେ,
ନା, ସେଟା ମୋ ନାଁ ନୁହେଁ।
ତାପରେ ରାଣୀ ମହଲର ସବୁତକ ବହି ପଢ଼ନ୍ତି ଓ ସବୁ ଅଚିହ୍ନା ନାମ ମନେ କରନ୍ତି। ସେ ପଚାରିଲେ, ତୁମର ନାମ ନିମ୍ରୋଡ, ନୋହ, ମର୍ମତୋକ? କିନ୍ତୁ ବାମନ କହେ,
ଏଇଟା ମୋ ନାଁ ନୁହେଁ।
ତୃତୀୟ ଦିନ ସେ ସୈନିକମାନଙ୍କୁ ନଗରର ସବୁ କୋଣରେ ପଠାଇ ଦେଖିବାକୁ ଚାହାନ୍ତି କି ଲୋକମାନେ ତାଙ୍କର ଛୁଆମାନଙ୍କୁ କଣ ନାମରେ ଡାକନ୍ତି। କିଛି ସମୟ ପରେ ଗୋଟେ ସୈନିକ ଆସେ ଓ କହେ,
ମହାରାଣୀ, ମୁଁ କେଉଁ ନୂଆ ନାମ ଏତେ ପର୍ଯ୍ୟନ୍ତ ଜାଣିପାରିଲି ନାହିଁ, କିନ୍ତୁ ଦୂର ପର୍ବତରେ ଯେଉଁ ଜଙ୍ଗଲ ଅଛି ସେଇଠି ଖାଲି ଜଙ୍ଗଲ ପଶୁପକ୍ଷୀମାନେ ରହୁଛନ୍ତି। ସେ କଳା ଅନ୍ଧାର ରାତିରେ ଗୋଟେ ବାମନ ନିଆଁ ଜଳେଇ ଗୀତ ଗାଉଥିବାର ଦେଖିଲି, ଆଉ ସେ ଗାଉଥିଲା,
କେହି ନାହାନ୍ତି ଏଠି ଜାଣିପାରିବାର, କେହି ନାହାନ୍ତି ଏଠି ଜାଣିପାରିବାର କି ରୂମପେଲଷ୍ଟୀଲ୍ତସ୍କିଂ, ରୂମପେଲଷ୍ଟୀଲ୍ତସ୍କିଂ, ରୂମପେଲଷ୍ଟୀଲ୍ତସ୍କିଂ ନାହିଁ ମୋର।
ନାମ ଶୁଣି ରାଣୀଙ୍କ ଖୁସିର ଠିକଣା ହିଁ ନଥିଲା। ଯେତେବେଳେ ସେ ବାମନ ବ୍ୟକ୍ତି ପୁଣି ଆସିଲେ, ରାଣୀ ତାଙ୍କୁ ପଚାରିଲେ, କଣ ତମ ନାଁ ରୋଜର ଅଟେ?
ନା।
କଣ ତମ ନାଁ ରୋବୋଟ ଅଟେ?
ନା ନା ନା।
ଆଚ୍ଛା, ତ ରୂମପେଲଷ୍ଟୀଲ୍ତସ୍କିଂ।
ଧେତ୍ତେରିକେ, ଏହା ହିଁ ମୋ ନାଁ।
ସେ ଚିତ୍କାର କରି ମହଲ ବାହାରକୁ ଏମିତି ପଳାଇଲା ଯେମିତିକି ଦୁଇ ଭାଗରେ ବାଣ୍ଟି ହେଇଗଲା।